ନା କ'ଣ ଟିକେ କହିଲେ?
ସୁରେନ୍ଦ୍ର ପରିଡ଼ା, ଆଉ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଦୁଡୁଙ୍ଗା ଗ୍ରାମ।
ହଉ, ଆପଣଙ୍କର ଅନୁଭୂତି କୁହନ୍ତୁ। ସମୟ ହେଲାଣି, ଆପଣ ଅନୁଭବ କଥା କହିବେ ବୋଲି ଅପେକ୍ଷା କରିଥିଲେ, କୁହନ୍ତୁ।
ମୁଁ 2011 ମସିହା କତିରୁ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ପୁରୀ ଆସିଲି ବୋଲବମରେ। ଆଉ 2014 ମସିହା ମୋର ଅନୁଭୂତିର କଥା। ମୁଁ ସେ ବର୍ଷ ଚତୁର୍ଦ୍ଦଶୀ ଥାଏ ଆମର ନୀଳାଦ୍ରି ବିଜେ, ଆଉ ପୂର୍ଣ୍ଣିମା ଥାଏ, ସୋମବାର ପୂର୍ଣ୍ଣିମା ଥାଏ। ମୁଁ ଘରୁ ମନସ୍ଥ କଲି ଜଗନ୍ନାଥ ରଥରେ ଥିବେ, ମୁଁ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ମୁଁ ଆସିଲୁ, ଆମେ ଆସିଲୁ 16 ଜଣ। 16 ଜଣରୁ ଆମର ନରେନ୍ଦ୍ର ପୋଖରୀ ଛକରେ ଜଣେ ଭାଇ ଝାଡ଼ା ଗଲେ, ଆଉ 14 ଜଣ ପଳେଇ ଆସିଲେ। ମୁଁ ଭାରଟି ତାଙ୍କର କାନ୍ଧେଇକି ଠିଆ ହେଲି। ସିଏ ସେଠୁ ଝାଡ଼ା ଫେରିବାକୁ ସିଆଡ଼େ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ, ମୋତେ କହିଲେ କୁଆଡ଼େ ଗଲେ? ମୁଁ କହିଲି ସେ ପଳେଇଲେଣି। ସିଏ ମୋତେ ଛାଟିଆ ମାଇଲା କିଣି କୁଆଡ଼େ ପଳେଇ ଆସିଲେ। ମୁଁ ଏକୁଟିଆ ହେଇଗଲି, ଆଉ 2 ଜଣ ଅଲଗା ବୋଲ ବ୍ରହ୍ମଚାରୀଙ୍କ ପଛରେ ପଛରେ ଆସିଲି। ସେତେବେଳକୁ ପୋଲିସ ଭାଇମାନେ ଅଟକେଇକି ଅଲଗା ବାଟରେ ଛାଡ଼ିଲେଣି ଲୋକନାଥକୁ। ମୁଁ କିନ୍ତୁ ଏଇ ସବୁ ବିଲ୍ଡିଂ କରେ କରେ ଆସୁଥିଲି। ମୁଁ ପଳେଇ ଆସିଲି। ଆସିଲା ବେଳକୁ ନନ୍ଦିଘୋଷ ପଛପଟରେ ଥାଏ ଗୋଟେ ବାଉଣ୍ଡାରୀ, ତାରି ଭିତରେ ବୋଲବମ୍ ଭାଇମାନେ ସବୁ ଷ୍ଟାଣ୍ଡ କରି ରଖିଥାନ୍ତି। ମୁଁ ରଖିଦେଲି। ରଖିଦେଇକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଦର୍ଶନ କରିକି ମୁଁ ଜାଣିନି ଜଗନ୍ନାଥ। ତାପରେ ତିନି ଠାକୁରଙ୍କୁ ଦର୍ଶନ କରିକି ବୁଲିଗଲା ପରେ ପୁଣି ମୁଁ ଜଗନ୍ନାଥଙ୍କ ରଥ ଦଉଡ଼ି ପାଖେ ପାଖେ ଅଛି, ସେତେବେଳେ ଭାଇମାନେ, ପୋଲିସ ଭାଇମାନେ ଟେକିଦେଲେ। ମୁଁ ରଥ ଉପରକୁ ଚଢ଼ିଗଲି। ସେତେବେଳେ ଚଢ଼ୁଥିଲେ 2014 ମସିହା। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି। ତୁଳସୀ ମୁଁ ବୋଲବମରେ ଆସିଥିଲି, ମାଗିଲି ନାହିଁ, ପଇସା ଦେଲି ନାହିଁ, ମୋତେ ନନାମାନେ ଦେଲେନି। ଜଣେ ମେଞ୍ଚାଏ ତୁଳସୀ ଆଣିଲେ, ଠାକୁରଙ୍କ ମୁଣ୍ଡରେ ଦେଲେ। ମୁଁ ତାଙ୍କଠୁ ମାଗିକି ତୁଳସୀ ନେଲି ଏବଂ ପଛବାଟେ ସିଡ଼ିରେ ପଳେଇଗଲି। ତାପରେ ବଳଭଦ୍ରଙ୍କ ରଥକୁ ଗଲି ଏବଂ ଚଢ଼ିଲି, ଠାକୁରଙ୍କୁ ଦର୍ଶନ କଲି, ଛୁଇଁଲି। ତାପରେ ଦେଖି ସେତେବେଳକୁ ପୋଲିସ ଭାଇମାନେ ପିଟାପିଟି ଆରମ୍ଭ କଲେଣି। ମା ସୁଭଦ୍ରାଙ୍କ ରଥକୁ ମୁଁ ଚଢ଼ିବାକୁ ମନ କଲି, ଯେତେବେଳେ ଦୁଇ ପଟରୁ ପିଟୁଛନ୍ତି, ମୁଁ ବୁଦ୍ଧି କୌଶଳ କଲି, ମଝିରେ ମଝିରେ ଗଲି ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କଲି, ସ୍ପର୍ଶ କଲି ଆଉ ପଛବାଟେ ଗଲି। ତାପରେ ମୁଁ ଶୋଇଗଲି। ଆଉ ସବୁ ଠାକୁରଙ୍କର ନୀଳାଦ୍ରି ବିଜେ ହେଲେଣି। ସେତେବେଳକୁ ମୁଁ ଉଠି ପଡ଼ିଲି। ଉଠି ପଡ଼ିକି ମୁଁ ବୁଲିଲି। ବୁଲିକି ବଳଭଦ୍ରଙ୍କ ରଥ ପାଖକୁ ଗଲାବେଳକୁ ଚାରମାଳରେ ଗୋଟିଏ ସିଟ୍ ଅଛି। ମୁଁ ଜଣକୁ ହାତ ଟେକିଲି, ସିଏ ମୋତେ ଟେକି ନେଇଗଲେ। ମୁଁ ସେଠୁ ଠାକୁରଙ୍କୁ ଦର୍ଶନ କଲି। ଠାକୁର ସେତେବେଳେ ହଂସପଟାରେ ଥାଆନ୍ତି, ମୋ ଟାହିଆ ଲାଗିଥାଏ। ଆଉ ନୀଳାଦ୍ରି ବିଜେ କଲେ। ମୁଁ ଯାହା ଆଶା କରିକି ଆସିଥିଲି, ମୋର ଆଶା ପୂର୍ଣ୍ଣ ହେଇଗଲା।
ଆଶା ମେଣ୍ଟିଯାଏ, ଆଶା ପୂରଣ କରନ୍ତି ମହାପ୍ରଭୁ। ସେ ଅନୁଭୂତିରେ ଆପଣ ପାଇଛନ୍ତି, ମହାପ୍ରଭୁ ଛାଡ଼ୁନାହାନ୍ତି। ସେମିତି ମହାପ୍ରଭୁଙ୍କୁ ଛାଡ଼ନ୍ତୁନି, ଶିବଙ୍କୁ ଛାଡ଼ନ୍ତୁନି କି ବିଷ୍ଣୁଙ୍କୁ ଛାଡ଼ନ୍ତୁନି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ।